ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇଥିଲି। ଆଜି ସକାଳୁ ଉଠିକି ମୋ ନିଜ ଫେସ୍ ବି ଦେଖେଇ ପାରିନି, କାରଣ ବହୁତ ଜଲ୍ଦି ଜଲ୍ଦିରେ ରୋଷେଇବାସ କରିକି ମୁଁ ପଳେଇଗଲି। ତ ଆଜି ଘରେ ବନା ହେଉଛି ପଣସ ଚିଲି। ବହୁତ ଟେଷ୍ଟି ଲାଗୁଥିଲା ଆଉ ଖାଇଲା ବେଳକୁ ବି ବଢ଼ିଆ ଲାଗୁଥିଲା। ତ ଆପଣମାନଙ୍କ ସହିତ ରେସିପିଟି ସେୟାର କରୁଛି। ଆଜି ମୁଁ ପଣସ ଚିଲି ବନେଇବି। ପଣସ ଚିଲି ପାଇଁ ରାତିରୁ ପଣସ କାଟିକି ରଖିଦେଇଛି, ହେଲେ ଏଗୁଡ଼ାକୁ ଆମେ ଆଉ ଚାରି ଚାରି ଫାଳ କରିଦେବା। କରିସାରେ ତାପରେ ଦେଖାଉଛି। ଆମର ପଣସକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଏଡ଼ିକି ଏଡ଼ିକି ପିସ୍। ଏବେ ୟାକୁ ଆମେ ସିଝେଇ ଦେବା। ପ୍ରେସର କୁକର୍ରେ ଗୋଟେ ସିଟି ମାରିଦେଲେ ସିଝିଯିବ। ଏଥିରେ ପାଣି ଟିକେ ପକାଇଦେବା, ହେଲା ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଲୁଣ ବି ଏକାଥରକେ ପକାଇଦେବା। ଏବେ ୟାକୁ ବନ୍ଦ କରିକି ସିଟି ମାରିଦେବା ଦୁଇଟା। ଦୁଇଟା ବଡ଼ ବଡ଼ ପିଆଜ କାଟିବା, ଦୁଇଟା କ୍ୟାପ୍ସିକମ୍ କାଟିକି ପକାଇବା, ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା, ରସୁଣ, ଅଦା। ତ ଏଠି କାଟିକି ସବୁ ଜିନିଷ ମୁଁ ରଖିଦେଇଛି: ପିଆଜ, ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍। ଆଉ ଇଏ ବି ଆମର ସିଝି ଯାଇଛି, ତ ପାଣିଟାକୁ ଛାଣିଦେବା। ତ ଇଏ ଆମର ପଣସ କଠାରୁ ପାଣି ପୁରା ଛଡ଼େଇ ଦେଇଛି। ତ ଏଥିରେ ଏବେ ୟାକୁ ପକାଇଦେବା। ଏଥିରେ କର୍ଣ୍ଣଫ୍ଲୋର୍ ପକାଇଦେବା, ଲଙ୍କା ଗୁଣ୍ଡ ଟିକେ ପକାଇବା, ଏଥିରେ ସୋୟା ସସ୍ ପକାଇବା। ଏ ଦେଖ, ଏଠି ସୋୟା ସସ୍ ପକାଇଦେଲି। ଅଦା ରସୁଣ ପେଷ୍ଟ ବି ପକାଇଲେ ହେବ, କିନ୍ତୁ ମୁଁ ପକାଇବିନି, ମୁଁ ତାକୁ ସେମିତି ହିଁ ବନେଇବି। ଆପଣମାନେ ଅଦା ରସୁଣ ପେଷ୍ଟ ପକାଇବେ। ଆଉ ମୁଁ କର୍ଣ୍ଣଫ୍ଲୋର୍ ବି ବେଶୀ ପକାଇବିନି, ଏତିକି କର୍ଣ୍ଣଫ୍ଲୋର୍ରେ କରିବି। ୟାକୁ ଏବେ ଆମେ ଛାଣିବା। ତ ଅଲରେଡ଼ି ଆମର ଛଣା ତେଲ ଥିଲା, ଏବେ ଏଥିରେ ୟାକୁ ପକାଇଦେବା। ୟାକୁ ପୁରା ହାର୍ଡ଼ କରିକି ଛାଣିବା। ସେପଟେ ସେଇଟା ଛଣା ହେଉଥାଉ, ଏପଟେ ଏଇଟା ଡାଲି ବସିଛି। ଆଉ ଏଇଠି ମୁଁ ମୋର ମସଲା ପ୍ରିପେୟାର କରିବି ଚିଲି ପାଇଁ। ଏପଟୁ ଫାଷ୍ଟ ସୋରିଷ ତେଲ ଟିକେ ପକାଇଦେବା। ଫାଷ୍ଟ ଏଥିରେ ମୁଁ ଅଦା ରସୁଣକୁ ପକାଇ ଦେଉଛି। ଏବେ ଏଥିରେ ସବୁ ଜିନିଷକୁ ପକାଇଦେବା ଏକ୍ସେପ୍ଟ ଧନିଆ ପତ୍ର। ତ ସବୁଠୁ ଫାଷ୍ଟ ଏଥିରେ ଟିକେ ଚିଲି ସସ୍ ପକାଇଦେବା, ତାପରେ ଭିନେଗାର ଟିକେ ପଡ଼ିବ, ଅଳ୍ପ ଟିକେ। ତାପରେ ଚିଲି ସସ୍ ଟିକେ ପଡ଼ିବ, ଏତିକି। ତାପରେ କେଚପ୍ ପଡ଼ିବ, ଏଇଟା ଟିକେ ଅଧିକା ପକାଇବେ। ତାପରେ ୟାକୁ ଟିକେ ଏମିତି ଘାଣ୍ଟି ଦେବା। ଯେମିତି ଏ ପଣସ ଗୁଡ଼ା ପୁରା ହାର୍ଡ଼ ହାର୍ଡ଼ କରିକି ଛଣା ହେଇଛି, ଏ ପଣସ ଗୁଡ଼ାକୁ ୟା ଭିତରେ ପକାଇବା। ଆଉ ଟିକେ ଟିକେ ପକାଇଦେବା। How is this looking? ୟାକୁ ମୁଁ ଟିକେ ସମୟ ବସେଇବି ଆଉ ତାପରେ ସବୁ ପ୍ୟାକିଂ କରିଦେବି। ଇଏ ଭଲ ଦେଖାଯାଉଛି, ବାସ୍ ଟେଷ୍ଟ ଭଲ ହେବା ଦରକାର, ଆଉ କିଛି ନୁହଁ। ଟିକେ ସମୟ ୟାକୁ ବସିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଘୋଡ଼େଇକି କରିବା। ତ ପଣସ ଚିଲି ତ ବହୁତ ମସ୍ତ ହେଇଥିଲା, ବହୁତ ଅଳ୍ପ ସମୟ ଭିତରେ ବନା ହେଇଥିଲା। ଅଫିସରୁ ଆସି ସାରିଲା ପରେ ମୋତେ ବିଶେଷ ଟାଇମ୍ ମିଳିଲା ନାହିଁ। ମୁଁ କେଉଁଠି କ'ଣ ବ୍ୟସ୍ତ ରହିଲି, ସବୁ ସେୟାର କରୁଛି।
Hi everyone, good evening to all of you. ତ ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି ରାତି 9:30, ଆଉ ମୁଁ ଅଫିସରୁ ଆସି ସାରିଲିଣି, ପାଖାପାଖି 7ଟା ବେଳୁ ହିଁ ଆସି ସାରିଲିଣି। ଆଉ କୁଆଡ଼େ ବ୍ୟସ୍ତ ରହିଲି ନା, ଯେଉଁ ଦୁଇଟା ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖାଉଥିଲି, ସନସ୍କ୍ରିନ୍ ଆଉ ଗୋଟେ ହେଉଛି ଅଣ୍ଡର ଆର୍ମସ୍ କ୍ରିମ୍ ବୋଲି। ତ ସନସ୍କ୍ରିନ୍ର ମୋତେ ଅଚାନକଲି ମାନେ ପୁରା ଏମିତି ଡେଟ୍ ଦିଆଗଲା କି ଆଜି ହିଁ ମୋତେ ଭିଡ଼ିଓ ବନେଇବାକୁ ପଡ଼ିବ। ତ ମୋତେ ଆସିକି ଭିଡ଼ିଓ ବନଉ ବନଉ ଆଉ ତା'ର ଏଡ଼ିଟିଂ କରିକି ତାଙ୍କ ସହିତ ସେୟାର କରୁ କରୁ ମୋତେ ଟାଇମ୍ ହେଇଗଲାଣି 9:30। ଆଉ ରାତି 9:30ରେ ମୁଁ କ'ଣ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବି? ତ ମୁଁ ଦେଖୁଛି ଏଇ ମାସରେ ନା ମୁଁ ତିନି ଚାରିଟା ଖଣ୍ଡେ ପ୍ରମୋସନ୍ କଲି, ଯେଉଁଥିପାଇଁ କି ମୁଁ ଟିକେ ବହୁତ ହି ଲିଟିଲ୍ ବିଟ୍ ବ୍ୟସ୍ତ ହେଇଗଲି। ମାନେ ଏକରେ ତ ଦିନସାରା ଡ୍ୟୁଟି କର, ସେ ଖରା ତରାରେ ବୁଲି ବୁଲାକିନା ଆସ, ତାପରେ ପୁଣି ଆସିକି ଯଦି ପ୍ରମୋସନ୍ରେ 2 ଘଣ୍ଟା ଲାଗିଯାଉଛି ନା, ତାହେଲେ କ'ଣ ହେଉଛି, ମାନେ ମାଇଣ୍ଡଟା ପୁରା ଜାମ୍ ହେଇଯାଉଛି। ମୋତେ ଭିଡ଼ିଓଜ୍ ବନେଇବାକୁ ତ ବହୁତ ଭଲ ଲାଗେ, କିନ୍ତୁ ସେଇଟା ବ୍ଲଗ୍ ବନେଇବାକୁ ଭଲ ଲାଗେ। ଆଉ ଏଇଗୁଡ଼ାକ ହେଲେ କ'ଣ ନା, ବ୍ରାଣ୍ଡର ଭିଡ଼ିଓ ବନେଇଲେ ସେଇଟା ଟିକେ ହେକ୍ଟିକ୍ ଥାଏ। ତ ମୁଁ ଏବେ ଡିସାଇଡ଼୍ କରିଛି କି ଏବେ ଯେଉଁ ଦୁଇ ତିନିଟା ବ୍ରାଣ୍ଡ କିଛି ଆସିବ, ସେମାନଙ୍କୁ ମୁଁ ନାହିଁ କରିଦେବି। ନାହିଁ ଏଇଥିପାଇଁ କରିଦେବି, କାରଣ ଆଫ୍ଟର ଅଲ୍ ସମସ୍ତଙ୍କୁ ମାନସିକ ଶାନ୍ତି ତ ଦରକାର ହିଁ, ଆଉ ତା ସହିତ ପାରିବାରିକ ଶାନ୍ତି ବି ଦରକାର। ମୁଁ ଆସିଛି, ମାମା ସହିତ କଥାବାର୍ତ୍ତା ହେଇନି, ଆଉ ଏଥିରେ ଲାଗିଗଲି, ଆଉ ଏଥିରେ 9:30 ହେଇଗଲା। ତ ସେ ବି ତ ଗୋଟେ ଛୋଟ ଛୁଆ, ତାକୁ ଟାଇମ୍ ଦେବା ଦରକାର ଥିଲା, ତ ସେଇଟା ସମ୍ଭବ ହେଇପାରିଲାନି। ଏବେ ଭିଡ଼ିଓ ବି ଯେଉଁଟା କାଲିର ମୁଁ କରିଥିଲି, ପଖାଳ ବାଲା ଭିଡ଼ିଓଟା, ସେଇଟା ଏଡ଼ିଟ୍ ବି ହେଇନି ମୋର ଏଯାଏଁ, ଆଉ ପଡ଼ିନି ବି ଚ୍ୟାନେଲରେ। ତେଣୁ 9:30 ତ ଏମିତି ବି ହେଇଗଲାଣି। ତ ତାକୁ ଏଡ଼ିଟ୍ କରୁ କରୁ ଯେମିତି ହେଲେ ଘଣ୍ଟେ 2 ଘଣ୍ଟା ଲାଗିବ। ତ ଏମିତି ହେଇକି ରାତି 11ଟା, ତ ବିନା କିଛି କାମ କରିକିନି ଖାଲି ଏଇଗୁଡ଼ା କାମରେ ହିଁ ପଳେଇଲା। ତ ସେଥିପାଇଁ ନା ଜଣେ ଜଣେ ଯେତେବେଳେ ୟୁଟ୍ୟୁବ୍ କରନ୍ତି, ଫାଇନାଲି ଯାଇକି ଫୁଲ୍ ଟାଇମ୍ ୟୁଟ୍ୟୁବର ବନିଯାଆନ୍ତି। କାରଣ ସତ କହିବାକୁ ଗଲେ ଚାକିରି କରିବା ପାଇଁ କିମ୍ବା ଘର ଦ୍ୱାରର କାମ କରିବା ପାଇଁ ସମୟ ଆଉ ବାକି ରହେ ନାହିଁ। ସ୍ପେଶାଲି ବ୍ଲଗ୍ରେ ତ କରିହେବ, ବଟ୍ ଯେଉଁମାନେ ଅଲଗା କଣ୍ଟେଣ୍ଟ ସବୁ ଧରିଥାନ୍ତି ନା, ସେମାନଙ୍କ ପାଇଁ ତ ବହୁତ ହଇରାଣ ହେଲା ଭଳିଆ କଥା, ବହୁତ ଅଧିକା ମାନେ ମାଇଣ୍ଡକୁ ସେଥିରେ ଚଲେଇବାକୁ ପଡ଼େ। ଏନିୱେ ସାଙ୍ଗମାନେ, ଇଏ ତ ଥିଲା ମାନେ ଜଷ୍ଟ ଗୋଟେ ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା ହେଲା ବୋଲି ମୁଁ କରିଦେଲି, କାରଣ ମୁଁ ମୋର ସବୁ କଥା ଆପଣମାନଙ୍କ ସହିତ ସେୟାର କରେ, ଆପଣମାନେ ଜାଣନ୍ତି। ତ ସାଙ୍ଗମାନେ, ଆଜି ମୁଁ ଆଉ ଗୋଟେ ଭଲ ଜିନିଷଟା ସେୟାର କରିବି।
ସେଟା ହେଉଛି ଆପଣମାନଙ୍କର। ଆଉ ଥରେ ମୁଁ ଚାହିଁବି କି ଆପଣମାନେ ନିଜର ଟିକେ ମତ ରଖନ୍ତୁ, କ'ଣ କରିବା ଦରକାର ଆଉ କ'ଣ ନ କରିବା ଦରକାର ଏ ମ୍ୟାଟରକୁ ନେଇକିନି। ମୁଁ କ'ଣ ମତ ଚାହୁଁଛି, ସେଟା ବି ମୁଁ ଆପଣମାନଙ୍କୁ ଜଣେଇଦେବାକୁ ଚାହୁଁଛି। ଜଣେ ଭଉଣୀ ଆମକୁ ନା ମେଲ୍ କରିଛନ୍ତି, ତାଙ୍କର କିଛି ଇସ୍ୟୁ ଅଛି ଆଉ ମୁଁ ଚାହିଁବି ତାଙ୍କ ଇସ୍ୟୁଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଆପଣମାନଙ୍କର କ'ଣ ଏଥିରେ ମାନେ ମତ ରହିବ, ସେଇଟା ଜଣାନ୍ତୁ। ମେ ବି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ହେଲ୍ପ ହେଇଯିବ, କାରଣ ସେ ବହୁତ ହଇରାଣ ହେଉଛନ୍ତି। ତ ରିସେଣ୍ଟଲି ଯେଉଁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ପାରିବାରିକ କଳହ, ଯେଉଁଠି ଗୋଟେ ସାଙ୍ଗର ମାନେ ତା ସିଚୁଏସନ୍ ବିଷୟରେ ଆପଣମାନଙ୍କ ସହିତ ଡିକ୍ଲେୟାର କରିଥିଲି, ସେଇଦିନ ହିଁ ମୋତେ ଆଉ ଜଣେ ଭଉଣୀ ଜଣେ ମେସେଜ୍ କରିଛନ୍ତି, ଆଉ ମାନେ ମେସେଜ୍ ନୁହଁ, ମେଲ୍ କରିଛନ୍ତି, କିନ୍ତୁ ତାଙ୍କ ନାଁ ମୁଁ ନେବାକୁ ଚାହିଁବିନି। ଆଉ ତାଙ୍କର ବି ମୁଁ ପ୍ରୋବ୍ଲେମଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଯାହା ଠିକ୍ ଲାଗିବ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଲେଖିବେ, ସେ ବୋଧହୁଏ ତାର ଉତ୍ତର ପାଇଯିବେ। ତ ଭଉଣୀ ଜଣକ କହୁଛନ୍ତି, ମୁଁ ମୋ ପ୍ରୋବ୍ଲେମ୍ ଆପଣଙ୍କ ସହ ସେୟାର କରୁଛି। ମୁଁ 7 ଇୟର୍ ହେବ ଗୋଟେ ଲଭ୍ ରିଲେସନସିପ୍ରେ ରହିଲି। ଠିକ୍ ଥିଲା ଆମର ସବୁଆଡ଼େ। ମୋତେ ତାର କିଛି କାମ ପସନ୍ଦ ଆସୁନି ଆଉ ମୋର କିଛି କାମ ତାକୁ ପସନ୍ଦ ଆସୁନି। ତ ବହୁତ ଝଗଡ଼ା ହେଉଛି ଆମର। ତ ମୁଁ କ'ଣ କରିବି? ତାପରେ ମୁଁ ତାଙ୍କୁ ପ୍ରଶ୍ନ କଲି, କିଛି କାମ ମାନେ କ'ଣ, ଏଲାବୋରେଟ୍ କରି କୁହନ୍ତୁ। ଆପଣଙ୍କ ବୟସ କେତେ, କେବେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା, ସବୁ କିଛି ଡିଟେଲ୍ସରେ ଜଣାନ୍ତୁ। ତ ସେ କହୁଛନ୍ତି ଯେ ମୁଁ ଚାହୁଁଛି ସେ ଗୋଟେ ଭଲ ପିଲା ହଉ, କେଉଁ ଖରାପ ପିଲାଙ୍କ ସହ କଥା ନ ହଉ, ଆଉ ଗୋଟେ ଭଲ ଜବ୍ କରୁ। ଆଉ ସେ ଚାହୁଁଛି ମୁଁ କେଉଁ ପିଲା ଫ୍ରେଣ୍ଡ ସହିତ କଥା ନ ରୁହେ, ବେଶୀ ବୁଲାବୁଲି ନ କରେ, ତାକୁ ଭଲ ଲାଗୁନଥିବ ଡ୍ରେସ୍ ନ ପିନ୍ଧେ, ଏମିତି କିଛି ଛୋଟ ଛୋଟ କଥା ନେଇ। ଏବେ ମୋତେ 21 ଏଜ୍। ମୁଁ 9 କ୍ଲାସ୍ରୁ ଲଭ୍ କରୁଛି। ମୋ ଲଭ୍ କରିବାକୁ ଚାହୁଁନଥିଲି, ମନା ବି କରିଥିଲି, ହେଲେ କେମିତି ଗୋଟେ ହେଇଗଲା, ସାୟଦ ସେଇଟା ମୋ ଭାଗ୍ୟ ଥିଲା। ମୋ ଫ୍ୟାମିଲି ରାଜି ହେଲା ଭଳି ଗୋଟେ ଜବ୍ ପାଇଁ ଟ୍ରାଏ କର। ତାକୁ ତ ତା ଫ୍ୟାମିଲିରୁ ଏତେ ଫାଇନାନ୍ସିଆଲ ସପୋର୍ଟ ମିଳୁନି। ସେ ଭଲ ପିଲା, ହେଲେ ବହୁତ ରାଗି, ଛୋଟ ଛୋଟ କଥାରେ ରାଗେ ଆଉ ମୁଁ ଗାଳି ଶୁଣିପାରେନି, ମୁଁ ରାଗିଯାଏ। ଆମେ ଦୁଇ ଜଣ ଯାକ +3 କରୁଛୁ। ତ ତାଙ୍କ ଭଉଣୀଙ୍କର ଏଇଆ କିଛି ଇସ୍ୟୁ ଥିଲା। ତ ମୁଁ ମୋ କଥାଟା ରଖିବି, ହେଇପାରେ ମୋ କଥା ଭୁଲ ବି ହେଇପାରେ, କାରଣ ସମସ୍ତେ ନିଜ ନିଜ ହିସାବରେ ଭାବନ୍ତି, ରାଇଟ୍? ତ ମୁଁ ଯାହା ଭାବୁଛି ୟାର ସଲ୍ୟୁସନ୍, ସେଇଟା ମୁଁ ସେୟାର କରୁଛି। ଆଉ ଆପଣମାନେ ଭିଉଅର ମାନେ ନିଜ ନିଜର କମେଣ୍ଟ ସେକ୍ସନରେ, ମୋ କମେଣ୍ଟ ସେକ୍ସନରେ ନିଜର ମତ ଜଣାନ୍ତୁ। ତ ଫାଷ୍ଟ ତ ଭଉଣୀ କହୁଛନ୍ତି ସେ 9 କ୍ଲାସ୍ରୁ ଲଭ୍ କରୁଛନ୍ତି, 9 ବର୍ଷ ହେଲାଣି ଏକାଠି ଅଛନ୍ତି। ତ ନାଇନ୍ଥ କ୍ଲାସ୍ ମାନେ ତାଙ୍କର ଏଜ୍ ପାଖାପାଖି ସେଇ 14 15 ଏମିତି କିଛି ଏଜ୍ ହେଇଥିବ, 14 13, 13ରୁ 15 ଭିତରେ, ଓକେ, ଯଦି ଜଲ୍ଦି ଆଡ଼ମିସନ୍ କରିଦେଇଥିବେ। ତ ଦେଖ ଭଉଣୀ, ମଣିଷ ନା ବହୁତ କିଛି ଜିନିଷ ବୟସ ସହିତ ଆଡ଼ପ୍ଟ କରେ। ଗୁଡ଼ାଏ ଜିନିଷ ଥାଏ ତାକୁ ଛୋଟବେଳେ ପସନ୍ଦ ନଥାଏ, କିନ୍ତୁ ବଡ଼ ହେଲା ପରେ ଆସ୍ତେ ଆସ୍ତେ ତାକୁ ସେ ଜିନିଷ ସବୁ ଭଲ ଲାଗେ। ତ ଯେମିତିକି ମୁଁ ଛୋଟ ଥିଲାବେଳେ, ମୁଁ କହୁଛି, ମୋ କଲେଜ ଟାଇମ୍ରେ ମୁଁ ଜିନ୍ସ ପିନ୍ଧୁନଥିଲି, କିନ୍ତୁ ଆଜିର ଡେଟ୍ରେ ଜିନ୍ସ ପିନ୍ଧିବା ମୋର ପ୍ରଫେସନ୍ ହେଇଯାଇଛି। ମୋ ଲାଇଫ୍ରେ ଏଇ ଚେଞ୍ଜେସଟା ଆଡ଼୍ ହେଇଯାଇଛି, ଡ୍ୟୁ ଟୁ my profession ହଉ କିମ୍ବା ମୋ ଚଏସ୍ ହଉ, ଯେଉଁଥିପାଇଁ ବି ହଉ, ଆଡ଼୍ ହେଇଯାଇଛି। 2 ବର୍ଷ ପୂର୍ବରୁ ମୁଁ ବି ଘରକୁ ଆସିକି ଶାଢ଼ୀ ପିନ୍ଧିକି ବୁଲୁଥିଲି। ଆଜି ମୁଁ ଘରକୁ ଆସୁଛି, ନାଇଟ୍ ସୁଟ୍ ପିନ୍ଧିକି ବୁଲୁଛି। ତ ଚଏସ୍ରେ ବି ବଦଳାଉ ବେଳେବେଳେ ହେଇଯାଏ, ଲାଇଫଷ୍ଟାଇଲ୍ରେ ବି ବଦଳାଉ ବେଳେବେଳେ ହେଇଯାଏ, ଆଉ ଚାରିପଟକୁ ନେଇକିନି ଆମେ ବେଳେବେଳେ ବଦଳି ବଦଳି ଯାଆନ୍ତି। ତ ଭଉଣୀ, ଯେତେବେଳେ ତୁମେ ନାଇନ୍ଥ କ୍ଲାସ୍ରେ ଭଲ ପାଇଥିଲ, ସେତେବେଳେ ତୁମର ଥିଙ୍କିଂ ଷ୍ଟାଇଲଟା ଟିକେ ଡିଫରେଣ୍ଟ ଥିଲା, ତୁମେ କିଛି ଅଲଗା ଭାବୁଥିଲ। ଆଉ ଏବେ ତୁମର ଚିନ୍ତାଧାରାର ଶୈଳୀଟା ପୁରା ଏକଦମ ବଦଳି ହିଁ ଯାଇଥିବ। ତ ସେତେବେଳେ ଯେଉଁ ଜିନିଷଟା ଆପଣଙ୍କୁ ପସନ୍ଦ ଆସୁଥିବ, ଦରକାର ପଡ଼ିଲେ ଏବେ ସେ ଜିନିଷଟା ପସନ୍ଦ ଆସୁନଥିବ। ସେତେବେଳେ ଯେଉଁ ଜିନିଷଟା ଆପଣଙ୍କୁ ପସନ୍ଦ ଆସୁନଥିବ, ଦରକାର ପଡ଼ିଲେ ଏବେ ସେ ଜିନିଷଟା ପସନ୍ଦ ଆସିବ। ତ ଆପଣଙ୍କ ଭିତରେ ନା ଆଡାପ୍ଟିବିଲିଟି ଆଉ ଚେଞ୍ଜେସଟା ମାନେ ପାଖାପାଖି ଝିଅମାନଙ୍କ ଭିତରେ ମୋତେ ଲାଗେ 23-24 ବର୍ଷ ପର୍ଯ୍ୟନ୍ତ କିଛି ନା କିଛି ଚେଞ୍ଜେସ୍ ହେଉଥାଏ, ଆଉ 24-25 ପରେ ଯେଉଁ ଜିନିଷଟା ଥାଏ, ସେଟା ପରମାନେଣ୍ଟ ରହିଯାଏ। ତ ଏମିତି କେସ୍ରେ କ'ଣ ହୁଏ ନା କି ଏତେ ସାରା ଚେଞ୍ଜେସ୍, ମାନେ ଏତେ ଛୋଟବେଳୁ ଆପଣଙ୍କୁ ଯିଏ ଭଲ ପାଇଛି, ସେ ଗୋଟେ ଗୋଟେ ଜୋନ୍ରେ ଆପଣଙ୍କୁ ଦେଖିଥିବ, ଏଇଭଳିଆ ଷ୍ଟାଇଲ୍ର ଆପଣ ଥିବେ, ଆଉ ହଠାତ୍ ଏତେ ସାରା ଚେଞ୍ଜେସ୍ ସହିତ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ବି ତାକୁ ବହୁତ ମୁସ୍କିଲ ହେଇଯାଉଥିବ। ଆଉ ବେଳେବେଳେ ପୁଅ ପିଲାମାନେ କ'ଣ କରନ୍ତି ନା, ତାଙ୍କୁ ପ୍ରାୟତଃ ପୁଅ ପିଲା, 95% ପୁଅଙ୍କୁ ଯଦି ମୁଁ ଦେଖିବି, ତାଙ୍କୁ ଛୋଟ ଡ୍ରେସ୍ ତାଙ୍କ ଗର୍ଲଫ୍ରେଣ୍ଡ ପିନ୍ଧୁ ପସନ୍ଦ ଆସେନି। ଯେପର୍ଯ୍ୟନ୍ତ ଗର୍ଲଫ୍ରେଣ୍ଡ ଭଲରେ ହେଇନଥିବ, ସାଙ୍ଗସାଥି ଥିବେ, ସେମାନେ ପିନ୍ଧୁଥିବେ, ତାଙ୍କ ପ୍ରତି ସେମାନେ ବେଶୀ ଇଏ ଦିଅନ୍ତିନି। ସ୍ତ୍ରୀ କିମ୍ବା ଗର୍ଲଫ୍ରେଣ୍ଡ ଛୋଟ ଡ୍ରେସ୍ ପିନ୍ଧିଲେ କିମ୍ବା ଅନ୍ୟ ପିଲାଙ୍କ ସହିତ କଥାବାର୍ତ୍ତା ହେଲେ ତାଙ୍କୁ ଜେଲସି ଫିଲ୍ ହୁଏ। ଏଇଟା ଏଇଥିପାଇଁ ହୁଏ କାରଣ ସେମାନେ ମ୍ୟାଚୁର୍ଡ ନଥାନ୍ତି। ଆଉ ବହୁତ ଲୋକ ତ ବୟସ ଯେତେ ବଢ଼ିଗଲେ ବି ଏମିତି ଇମ୍ୟାଚୁରିଟି ଦେଖାନ୍ତି ହିଁ ଦେଖାନ୍ତି। ସେମାନେ ବୁଝିପାରନ୍ତିନି ଯେ ମାନେ କମନ୍ ୟାର, ସେ ମୋତେ ଛାଡ଼ି କୁଆଡ଼େ ଯିବ, ସେ ମୋ ପାଇଁ ହିଁ ଅଛି, ମୁଁ ତା ପାଇଁ ଅଛି। ଏଇ ଜିନିଷଟା ସେମାନଙ୍କୁ ବୁଝା ପଡ଼େ ନାହିଁ। ଠିକ୍ ସେଇଭଳିଆ ଆପଣଙ୍କର ବି ଯେଉଁ କଥା ରହୁଛି ନା କି ସେ ଭଲ ପିଲା ହଉ, ଭଲ ପିଲାଙ୍କ ସହିତ ମିଶୁ, ଆପଣଙ୍କର କହିବାଟା ବି କିଛି ଭୁଲ ନୁହଁ। କ'ଣ ପାଇଁ ନା ତାର ବୟସ ଏବେ ବହୁତ କମ୍ ଅଛି। 21 ଇୟର୍ସରେ ସେ କ'ଣ ହିଁ ଦୁନିଆ ଦେଖିଛି? ଆଉ ଯେମିତି ମୁଁ କହିଲି, ବହୁତ ଜଲ୍ଦି ନୂଆ ନୂଆ ଜିନିଷ ସେମାନେ ଆକ୍ସେପ୍ଟ କରନ୍ତି। ଏମିତି ବି ହେଇପାରେ ସେ ଖରାପ ଜିନିଷଟାକୁ ଆକ୍ସେପ୍ଟ କରିଦେବ। ତ ସେଥିପାଇଁ ଆପଣ ଭୟ କରୁଛନ୍ତି, ଡରୁଛନ୍ତି, ଯେଉଁଟାକି I completely agri. କିନ୍ତୁ ସେଇ କଥାଟା ନା ଗୋଟେ 30 ବର୍ଷର ପିଲା ଯେତେବେଳେ ଆମେମାନଙ୍କୁ ଯଦି ଦେଖିବ, ଆମେ ଭଲ ଲୋକଙ୍କ ସହିତ ବି ମିଶୁଛୁ, ଖରାପ ଲୋକଙ୍କ ସହିତ ବି ମିଶୁଛୁ। ଆମେ ଭଲ ଲୋକଙ୍କ ସହିତ ବି ମିଶୁଛୁ, ଆମେ ଖରାପ ଲୋକଙ୍କ ସହିତ ବି ମିଶୁଛୁ। କିନ୍ତୁ ଆମକୁ ଏବେ କେହି ଅଟକାଉନାହାନ୍ତି କି ତମେ ଏଇଟା ଖରାପ ପିଲା, ତା ସହିତ ମିଶନି। କ'ଣ ପାଇଁ? କ'ଣ ପାଇଁ ନା ଏବେ ଆମମାନଙ୍କ ଭିତରେ ନା ଗୋଟେ ଫିଲ୍ଟର ରହିଯାଇଛି। ଆମେ ଯାହା ସହିତ ବି ମିଶିବୁ ନା, ତାର ଖରାପ ଜିନିଷଟା ଛାଣି ହେଇକି ଭଲ ଜିନିଷଟାକୁ ଆକ୍ସେପ୍ଟ କରିବୁ, ଖରାପ ଜିନିଷଟାରେ ତାର ଦାନ୍ତ ଦେଖେଇ ଦେଇକି ପଳେଇ ଆସିବୁ। ଆମମାନଙ୍କ ପାଖରେ ଆଉ ସେ ଯେଉଁ ରିସ୍କ ଫ୍ୟାକ୍ଟରଟା ଆଉ ନାହିଁ ନା, ବୁଝିପାରୁଛନ୍ତି ତ? ନା, ଠିକ୍ ସେଇଭଳିଆ ସିଏ ସେମିତି ଯଦି ଭାବୁଥିବ, ସେ ଭାବୁଥିବ କି ଇଏ ମୋତେ ସିନା ଅଟକାଉଛି, ମୁଁ କିନ୍ତୁ ମୋ ନିଜକୁ ହ୍ୟାଣ୍ଡେଲ୍ କରିପାରୁଛି, ଭଲ ପିଲାଙ୍କ ସହିତ ବି ମିଶିକି ହ୍ୟାଣ୍ଡେଲ୍ କରିପାରୁଛି, ଖରାପ ପିଲାଙ୍କ ସହିତ ବି ମିଶିକି ହ୍ୟାଣ୍ଡେଲ୍ କରିପାରୁଛି। ତ ଏକ୍ଜାକ୍ଟଲି ଯଦି ମୁଁ କହିବି, ତୁମ ଦୁଇ ଜଣଙ୍କ ଭିତରେ ବହୁତ ପୁରୁଣା ଲଭ୍ ଅଛି ଆଉ ଟିକେ ଜେଲସନେସ୍ ପଳେଇ ଆସିଛି, ପରସ୍ପରକୁ ନେଇକି ଟିକେ ଡରୁଛ, କାଳେ ଇଏ ଏଇଟା କରିଦେବ, କାଳେ ସିଏ ସେଇଟା କରିଦେବ, ଆଉ ଟିକେ ଇମ୍ୟାଚୁରିଟି ଭର୍ତ୍ତି ଆସିଯାଇଛି। ବହୁତ ଲୋକଙ୍କ ଭିତରେ ମୁଁ ଦେଖେ କି ଏଇଟା ବୟସ ସହିତ ପୁଣି ସେମାନଙ୍କର ପଳାଏ, ରୁହେନି, ମାନେ ଠିକ୍ ହେଇଯାଏ। ଆଉ ବହୁତ ଲୋକଙ୍କର ଦେଖେ କି ଏଇଟା ପରମାନେଣ୍ଟଲି ରହିଯାଏ। ତ ତେଣୁ ଆପଣଙ୍କ କେସ୍ରେ କ'ଣଟା ହେବ ଆଉ କ'ଣଟା ନ ହେବ ପ୍ରେଡ଼ିକ୍ଟ କରିବା ବହୁତ ମୁସ୍କିଲ ମୋ ପାଇଁ। ଆଉ ଆପଣ ନିଜକୁ ପଚାରନ୍ତୁ ଯେ ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଆପଣ ସେ ପିଲା ସହିତ ରହିବାକୁ ଚାହୁଁଛନ୍ତି ନା ତାକୁ ଛାଡ଼ିଦେବାକୁ ଚାହୁଁଛନ୍ତି ନା ତା ସହିତ ସମ୍ପର୍କକୁ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି? ଆପଣଙ୍କୁ ସେଇଟା ନିଜକୁ ହିଁ ଡିସିଜନ୍ ନେବାକୁ ପଡ଼ିବ। ମୋତେ ଲାଗୁନି କି ଏଥିରେ ମୁଁ କିମ୍ବା ଆଉ କେହି ବି ଡିସିଜନ୍ ନେଇପାରିବେ। ଆଉ ଗୋଟେ ଜିନିଷ ଯେଉଁଟା ଆପଣ କହିଲେ, ସେ ଗୋଟେ ଭଲ ଚାକିରି କରୁ, ତା ବୟସ 21 ଇୟର୍ସ ମାତ୍ର। ତ ଗୋଟେ ଝିଅ 21 ଇୟର୍ସରେ ଯେତିକି ତା ଉପରେ ରେସ୍ପନ୍ସିବିଲିଟି ଆସିଯାଏ, ପୁଅ ଉପରେ ବୋଧହୁଏ ସେତେ ଆସେ ନାହିଁ। ପୁଅ ପିଲାମାନେ, ମାନେ ମୁଁ ଦେଖିଛି ପିଲାମାନେ 28 29 ଏଜ୍ ପର୍ଯ୍ୟନ୍ତ ବି କିଛି ନ କରିକିନି ବି ବୁଲୁଥିବାର ମୁଁ ଦେଖିଛି, ଏଠି ସେଠି ଜବ୍ ପାଇଁ ଟ୍ରାଏ କରୁଥିବାର ଦେଖିଛି। କିନ୍ତୁ ଝିଅମାନଙ୍କୁ ନିଜକୁ ପ୍ରୁଫ୍ କରିବା ପାଇଁ ବହୁତ କମ୍ ସମୟ ଦରକାର ପଡ଼େ, ଆଉ ପୁଅମାନଙ୍କୁ ନିଜକୁ ପ୍ରୁଫ୍ କରିବା ପାଇଁ ବହୁତ ଅଧିକା ସମୟ ସୋସାଇଟି ଦେଇଥାଏ। ତ ଏମିତି କ୍ଷେତ୍ରରେ ଦେଖନ୍ତୁ, ବୟସ ସେଥିପାଇଁ ଯେଉଁ ଏକା ବେଳେ ଏକା ଏଜ୍ର ନା ଲଭ୍ କରିବା ବି ବହୁତ ଅଧିକା ରିସ୍କ ହେଇଯାଏ, କାରଣ ଆପଣ ଘରକୁ ତ ଯିବେ ତାକୁ ନେଇକିନି, କିନ୍ତୁ ସିଏ ସେଟେଲ୍ଡ ହେଇନଥାଏ। ତ ଏଇଟା ପ୍ରୋବ୍ଲେମଟା ବହୁତ ଅଧିକା ଦେଖାଯାଏ। ତ ଆପଣ କ୍ଲାରିଟିର ସହିତ ଆପଣଙ୍କର ପରିବାର ସହିତ କଥା ହୁଅନ୍ତୁ ଆଉ କ୍ଲାରିଟିର ସହିତ ସେ ପିଲା ସହିତ କଥା ହୁଅନ୍ତୁ। କଥା ହେଇକି ଯାହା ବି ଡିସିଜନ୍ ନେଉଛନ୍ତି, ମ୍ୟୁଚୁଆଲି ନିଅନ୍ତୁ, ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂ ସହିତ ନିଅନ୍ତୁ, ପରସ୍ପରର କଥା ବୁଝିକିନି ନିଅନ୍ତୁ ଆଉ ମ୍ୟାଚୁରଲି ଡିସିଜନ୍ ନିଅନ୍ତୁ। ଠିକ୍ ଅଛି, ଏଇଟା ତ ମୋ କଥା ଥିଲା। ଆଉ ବାକି ଭ୍ୟୁଅର୍ ଯାହା କରୁଛନ୍ତି, ସେମାନେ ତାଙ୍କର କମେଣ୍ଟ ସେକ୍ସନ୍ ଲେଖିଛନ୍ତି। ଆପଣଙ୍କୁ ଯାହାର କମେଣ୍ଟଟା ସୁହେଇବ, ଯାହାର ରିପ୍ଲାଇଟା ସୁହେଇବ, ଆପଣ ଠିକ୍ ସେଇଭଳିଆ କରନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଚାଲିଲି, ଡ୍ରେସ୍ ପତ୍ର ଚେଞ୍ଜ କରିବି। ଆଜିର ଦିନ ପାଇଁ ଏତିକି, ଆଉ ମୁଁ କାଲି ସକାଳେ ଆପଣମାନଙ୍କ ପାଇଁ ବ୍ଲଗ୍ ପୁଣି କଣ୍ଟିନ୍ୟୁ କରିବି।